ନିର୍ବାଚନ ତାରିଖ ଘୋଷନା ସରିଛେ। ପହେଲା ଖେପ ପ୍ରାର୍ଥୀ ତାଲିକା ଘୋଷନା କରି ସାରିଛେ ବିଜେଡ଼ି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡ଼ି ପ୍ରାର୍ଥୀ ତାଲିକା ଘୋଷନା କରିଛନ୍। ଟିକେଟ ଘୋଷନା ହେଲା ପରେ ବିଜେଡ଼ି କର୍ମୀଙ୍କର ଭିତରେ ବନେ ଉସନାକି ଦେଖବାରକେ ମିଲିଛେ। ଏନ୍ତାକି ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଇଛନ୍। ବହୁତଟେ ପ୍ରାର୍ଥୀଙ୍କର ଉପରେ ଫିର ଘାଏ ଆସ୍ଥା ଆର ବିଶ୍ୱାସ ରଖିଛେ ବିଜେଡ଼ି। ତାଲିକା ଘୋଷନା ହେବାର ପରେ କାମେ ଲାଗିଗଲେନ ପ୍ରାର୍ଥୀମାନେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାନି ବିଜେଡ଼ି ବଜେଇଛେ ନିର୍ବାଚନୀ ବିଗୁଲ୍। ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ହେମଗିର ଖ ଜୋନ୍ର ହେମଗିରରେ ବଡ଼ କର୍ମୀ ସମ୍ମିଳନୀ ହେଇଯାଇଛେ। ବହୁତେ ଟାଣୁଆ ନେତା ଆର୍ ଭଲ ସଂଗଠନ ଥିବା ଲୋକଙ୍କୁ ଏଥର ବିଜେଡ଼ି ଟିକେଟ ଦେଇଥିବାର ଲାଗି ଲୋକ ବହୁତ ଭୋଟ ଦେଇକିନା ଜିତାବେ ବୋଲି ଆଶ କରାଯାଉଛେ।
ଆମର ହେମଗିର ବ୍ଲକ ଆଜ ବହୁତ ଖୁସି ଅଛି ଯେ ଆମର ଏମପି ଆଉ ଏମଏଲଏ ରେ ଯୋଗେଶ ଦାଦା ଆଉ ଦିଲ୍ଲୀପ ଭାଇ ଉଠିଛନ୍, ଆଉ ଆମର ଫୁଲ ସପୋର୍ଟ ଅଛି ଯେ କେନ୍ତା କରି ତାହାକେ ପୁରା ଓଭର ଲିଡ କରିକିରି ଜିତାମୁ ଏମଏଲଏ ଏମପି କେ। ଆଉ ବହୁତ ବହୁତ ଖୁସିର କଥା, ସମସ୍ତେ ଖୁସି ଅଛନ୍ ଯେ ଏମଏଲଏ ଏମପି ମାନେ ଟିକଟ ପାଇଥିବାରୁ ତାଙ୍କୁ ବହୁତ ଖୁସି ଅଛନ୍ ସମସ୍ତେ।
କି ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକ ମାନକେ ସେ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍, ଆମର ଯୁବପିଢି କେ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍। ଆଉ ଯେତେବେଳେ ସ୍ପୋର୍ଟସ କ୍ୟାପିଟାଲ ଓଡ଼ିଶା କେ କରିଦେଲେ ଆଉ ଯେତେବେଳେ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମଟା ପ୍ରତିଷ୍ଠା ହେଲା, ସେତେବେଳେ ଯୁବକ ମାନେ ବହୁତ ଖୁସି ହେଇଯାଇଥିଲେ। ଆଉ ହେଇ ହିସାବରେ ଆମେ ଆଶା କରୁଛୁ ଯୁବକ ମାନେ, ତାର ସାଙ୍ଗେ ଆମର ମହିଳା ମାନେ ଆମର ଯେନ୍ ବିଜୟ ଲାଭ ହେବା ଦିଲ୍ଲୀପ ତିର୍କୀ କଲେ, ସେଥିରେ ସେମାନେ ମୁଖ୍ୟ ଭୂମିକା ନିର୍ବାହ କରିବେ। ଆଉ ଆପଣମାନେ ଆଜି ଦେଖୁଥିବେ ଯୁବକ ମାନଙ୍କ ଭିତରେ ବହୁତ ଉଲ୍ଲାସ ଆଉ ବହୁତ ଉତ୍ସାହ ଅଛି, ଆଉ ସେମାନେ ଯେନ୍ତା ହେଲେ ବି ଦିଲ୍ଲୀପ ତିର୍କୀ କେ ତାଙ୍କର ବିଜୟ ପ୍ରତି ଆଗକେ ନେବେ।
ଜୟ ମା ମାଣିକେଶ୍ୱରୀ। ମୋର ହେମଗିରି ବ୍ଲକର ସମସ୍ତ ମୋର ଗୁରୁଜନ, ମାତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ କେନ୍ତା ସାମିଲ ହେଇପାରିବେ, ବିକାଶ ହଉ, ତୃଣମୂଳ ସ୍ତରରୁ ବିକାଶ ହଉ। ଆଉ ଆମେ ଦେଖୁଛୁ ଯେ ତାଙ୍କର ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ହେଇଛେ, ସେଥିର ଭିତରେ ପବ୍ଲିକ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଅଛନ୍, ତାଙ୍କର ମନକେ ମୁଖ୍ୟମନ୍ତ୍ରୀ ଛୁଇଁଛନ୍। ଆଗାମୀ ଦିନରେ ଆମେ ପୁରା ବିଶ୍ୱାସ କରୁଛୁ, ଆମର ହୋପ ଅଛେ, ଆଉ ପବ୍ଲିକ ବି ବହୁତ ଖୁସି ଅଛନ୍ କି ସେମାନେ ନିଶ୍ଚିତ ଭାବରେ ଆମର ଲୋକ ପ୍ରତିନିଧି, ବିଧାନସଭା ପ୍ରତିନିଧି, ସାଂସଦ, ଆମର ବିଧାନସଭା ପ୍ରତିନିଧି ଯାହା ବି ଅଛନ୍, ଆମର ଦିଲ୍ଲୀପ ତିର୍କୀ ଭାଇ ଅଛନ୍, ଯୋଗେଶ ଆଜ୍ଞା ଅଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସୁନ୍ଦରଗଡ଼ ଜିଲ୍ଲା, ତାର ସାଙ୍ଗେ ସାଙ୍ଗେ କହିବି କି ଆମ ହେମଗିରି ବ୍ଲକ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ କହିବି, ନିଶ୍ଚିତ ଭାବରେ ଆମେ ଜିତିବୁ।
ବିଜେଡ଼ି ହେମଗିର ବ୍ଲକ ସଭାପତି ସୁକାନ୍ତ ପତିଙ୍କ ଅଧ୍ୟକ୍ଷତାରେ ହେଇଥିବା ସମ୍ମିଳନୀରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଆର୍ ଆଘର ବିଧାୟକ ଯୋଗେଶ ସିଂ ଆର୍ ବହୁତଟେ ବିଜେଡ଼ି କର୍ମୀ ସାମିଲ ହେଇଥିଲେ। ଆଇବାର ନିର୍ବାଚନରେ କେନ୍ତା ନିର୍ବାଚନୀ ମଇଦାନ ପ୍ରସ୍ତୁତ କରାଯିବା, ସେ ନେଇକିନା ପ୍ରାର୍ଥୀମାନେ ଲାଗି ପଡ଼ିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା କେନ୍ତା ଲୋକଙ୍କର ପାଖେ ପହଞ୍ଚିବା, ସେ ନେଇକିନା ଲୋକଙ୍କୁ ବୁଝା ହେଉଛେ। ଏବେ ତକ୍ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇ ଆସୁଛନ୍। ଆଇବାର ଦିନେ ବି କେନ୍ତା ଲୋକମାନେ ସବୁ ଯୋଜନାର ସୁଫଳ ପାଇବେ, ସେ ଉପରେ ଧ୍ୟାନ ଦେବାର ଲାଗି କହିଥିଲେ ଅତିଥିମାନେ। ଜନମରୁ ମରଣ ତକ୍ ସବୁ ଯୋଜନାର ଲାଭ ପାଇପାରୁଛନ୍ ଲୋକମାନେ। ନିର୍ବାଚନ ବେଲକେ ବିଜେଡ଼ି କେନ୍ତା ଅୟତକାନୁ ଅୟତକା ଭୋଟ ପାଇବା ଆଉ ଦଳୀୟ ପ୍ରାର୍ଥୀ କେନ୍ତା ଜିତବେ, ସେ ବାବଦେ କର୍ମୀମାନଙ୍କର ସାଙ୍ଗେ କଥା ହେଇଥିଲେ ଅତିଥିମାନେ।
ଗଲା ପଞ୍ଚାୟତ ନିର୍ବାଚନରେ 10-10 ହଜାର, ପାଖାପାଖି 20,000ର ଲିଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲା, ବିଜୁ ଜନତା ଦଳକୁ ଦେଇଥିଲା ଏବଂ ପ୍ରଥମ ଥର ପାଇଁ ଦେଇଥିଲା। ଏବଂ ହେମଗିରିର ସମସ୍ତ ଜନସାଧାରଣ ଏଥର ନିଷ୍ପତ୍ତି କରିଛନ୍ତି ଯେ ଆଗାମୀ ଦିନରେ ଉଭୟ ଏମପି ଏବଂ ଏମଏଲଏଙ୍କୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବେ ଖାଲି ହେମଗିରି ବ୍ଲକର ଦିଟା ଜୋନ୍। ସେଇଥିରୁ ଆମେ ଅନୁମାନ କରିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଭଲ ପାଇବା କେତେ ଅଛି।
ଯେ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯାହାର ମାଧ୍ୟମରେ ହିଁ ଆମର ଅଞ୍ଚଳର ଉନ୍ନତି କରାଯାଇ ପାରବା। ସେ ନିଷ୍ପତ୍ତି ନେଇକରି ମୁଇଁ ମୋର ଶୁଭେଚ୍ଛୁ, ମୋର ସମର୍ଥକ, ମୋର ବନ୍ଧୁମାନଙ୍କ ସହିତ, ଆମର ଅନେକ କଂଗ୍ରେସ କର୍ମୀ ଏବଂ ଯେନ୍ମାନେ ମୋର ସମ୍ପର୍କ ଥିଲେ ବିଜେପିର କର୍ମୀମାନେ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ଏକତ୍ରିତ ହେଇକିରି ଆମେ ବିଜୁ ଜନତା ଦଳରେ ଯୋଗ ଦେବା। ଆମେ ଦୃଢ଼ ନିଶ୍ଚୟ ଯେ ଏଥର ଦେଖିବେ ହେମଗିରିର ଭୋଟ ଏକ ପାଖିଆ ହେବା, ଏକତରଫା ହେବା, ଗୋଟେ ଲହର ସୃଷ୍ଟି ହେଇଛେ ଯେ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀଙ୍କୁ ଅଞ୍ଚଳ ଲୋକ ଜିତାବେ।
ଆସନ୍ତା 20 ତାରିଖ, ମେ 20 ତାରିଖ ଆପଣମାନେ ଦେଖିବେ, ଏଇଟା ଭୋଟରେ ପରିବର୍ତ୍ତନ ହେବା ଆଉ ଶଙ୍ଖନାଦରେ ପରିବର୍ତ୍ତନ ହେବା, ଶଙ୍ଖ ଚିହ୍ନରେ ପରିବର୍ତ୍ତନ ହେବା, ଆଉ ଏନେ 25,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାହେବଙ୍କୁ ଆମେ ଗୋଟେ କଥା ଶିଖିଛୁ, ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ପାଖରେ ରହିକି ତାଙ୍କ ପାଇଁ କାମ କରିବାର ଅଛି। ଏବଂ ଏଠି ଆମେ ସ୍ପୋର୍ଟସ, ଆମେ ଜାଣିଛୁ ପରିଶ୍ରମ କିଭଳି କରାଯାଏ।
ଆମେ ଦୌଡ଼ିବାର ଶିଖିଛୁ, ପରିଶ୍ରମ କରି ଶିଖିଛୁ, ମୁଖ୍ୟମନ୍ତ୍ରୀ ଶିଖାଇଛନ୍ତି। ଆଉ ଆମର ବିଶ୍ୱାସ ଅଛି ଆମେ ଲୋକମାନ ଲାଗି ଭବିଷ୍ୟତ ନିଶ୍ଚୟ କାମ କର୍ମା।
ସୁନ୍ଦରଗଡ଼ ଜିଲ୍ଲାକେ ସବୁବେଲେ ଅଗ୍ରାଧିକାର ଦିଆ ହେଇଛେ। ଲୋକସଭା ଆର୍ ବିଧାନସଭା ନିର୍ବାଚନରେ ବିଜେଡିର ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇକିନା ଜିତାବାର ଲାଗି ଗୁହାରି କରିଥିଲେ ବିଜେଡିର ପ୍ରାର୍ଥୀମାନେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।